ଦୀପକ ସାମଲ ଆମର କରେସ୍ପଣ୍ଡେଣ୍ଟ ଆମ ସହିତ ଯୋଡ଼ି ହେଲେଣି ଏ ବାବଦରେ ଅଧିକ ସୂଚନା ଦେବା ପାଇଁ। ଦୀପକ, ବାବାଙ୍କର ପାଦ ତଳେ ଲାଗିବନି ସେଥିପାଇଁ ତ ଏମିତି ବ୍ୟବସ୍ଥା କରାଯାଇଛି। ଯୋଉ ଚିତ୍ର ଆସୁଛି କି ଫୁଲର ରାସ୍ତା, ଫୁଲର ଚାଦର ହେଇଯାଇଛି ବାବା ଯୋଉ ପଟେ ଆସିବେ। ଇଏ କଣ ପ୍ରବଚନ ସମୟରେ ଯେତେବେଳେ ପ୍ରବଚନ ହୁଏ ଆଉ କଣ କଣ କୁହାଯାଉଛି, ଆଶ୍ରମ ଭିତରେ କଣ ହେଉଥିଲା ସବୁ?
ଦେଖନ୍ତୁ, ରାଜଧାନୀର କୁନି ବାବାକୁ ନେଇ ଏବେ ବି ଚର୍ଚ୍ଚା ଲାଗି ରହିଛି। ପ୍ରକୃତରେ ଆଶ୍ରମ ଭିତରେ କଣ ହଉଥିଲା, ଆଶ୍ରମ ଭିତରେ କେମିତି ବାବାକୁ ପୂଜା କରାଯାଉଥିଲା, ତାକୁ ନେଇ ଯେଉଁ ଚର୍ଚ୍ଚା ହଉଥିଲା, ଏହି ସମୟରେ ଏ ଭିଡିଓ ସାମ୍ନାକୁ ଆସିଛି। ବାବା ଯେଉଁ ରାସ୍ତାରେ ଯିବେ ସେଇ ରାସ୍ତାରେ ଫୁଲ ପଡିଥିବ, ବାବା ଫୁଲ ଉପରେ ଚାଲି ଚାଲି ଯିବେ ଏବଂ ବାବାଙ୍କ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଥିଲା। ବାବା ଯୋଉଠି ବସିବେ ତାଙ୍କ ସମ୍ମୁଖରେ ଶହ ଶହ ସଂଖ୍ୟାରେ ଭକ୍ତ ବସିବେ ଏବଂ ଭକ୍ତମାନେ ବାବାଙ୍କୁ ପୂଜାର୍ଚ୍ଚନା କରିବେ, ନିଜର ଗୁହାରି ଜଣେଇବେ ଏବଂ ବାବାଙ୍କ କଥା ଶୁଣିବା ପାଇଁ ଭକ୍ତମାନଙ୍କର ମଧ୍ୟ ଲମ୍ବା ଲାଇନ ଲାଗୁଥିଲା, ଭିଡ ଲାଗୁଥିଲା। ଯୋଉ ଚିତ୍ର ଆମେ ଦର୍ଶକମାନଙ୍କୁ ଦେଖାଉଛେ, ଇଏ ହଉଛି ସେଇ ବୈକୁଣ୍ଠନାଥ ଆଶ୍ରମର ଚିତ୍ର। ଯେତେବେଳେ କୁନି ବାବା ନିଜକୁ ଭଗବାନ କହି ଭକ୍ତମାନଙ୍କୁ ଦର୍ଶନ ଦିଅନ୍ତି, ଶ୍ରଦ୍ଧାଳୁମାନଙ୍କୁ ଦର୍ଶନ ଦିଅନ୍ତି, ସେ ସବୁର ଭିଡିଓ ଏବେ ସାମ୍ନାକୁ ଆସୁଛି। ଏବଂ କିଭଳି ଭାବରେ ଆପଣ ଦେଖନ୍ତୁ, ନିଜେ କୁନି ବାବାଙ୍କର ବାପା ସେ ମଧ୍ୟ କାଶୀନାଥ ମିଶ୍ର, ସେ ମଧ୍ୟ ସେଠି ଛିଡା ହୋଇଛନ୍ତି ଏବଂ କୋଉ ରାସ୍ତାରେ କୁନି ବାବା ଯିବେ ସେ ରାସ୍ତାରେ ଫୁଲ କିଭଳି ପଡିବ ଏବଂ ବାବାଙ୍କ ପାଦ ଯେମିତି ତଳେ ନ ପଡିବ ତାକୁ ମଧ୍ୟ ବିଶେଷ କରି ସେମାନେ ଗୁରୁତ୍ୱ ଦଉଥିଲେ। ତେଣୁ ଏଭଳି ଚିତ୍ର ସାମ୍ନାକୁ ଆସିଲା ପରେ
ଏତେ ସଂଖ୍ୟାରେ ଲୋକମାନେ ଆସୁଥିଲେ, ଏତେ ସଂଖ୍ୟାରେ ବାବାଙ୍କର ଭକ୍ତ ଅଛନ୍ତି, କଣ ବିଶ୍ୱାସ ରହିଛି ବାବାଙ୍କ ଉପରେ ଯୋଉଥିପାଇଁ ଏତେ ସଂଖ୍ୟାରେ ଭକ୍ତମାନେ ଆସୁଥିଲେ ଏବଂ ବାବାଙ୍କ ପାଇଁ ଏତେ ପ୍ରସ୍ତୁତି, ବାବା ଆସିବା ମାତ୍ରେ ବାବାଙ୍କ ନାଁରେ ଜୟ ଜୟକାର, ଏମିତି କଣ ବିଶ୍ୱାସ ଥିଲା ବାବାଙ୍କ ଉପରେ ଦୀପକ?
ଦେଖନ୍ତୁ, ଯେହେତୁ ସେ ନିଜକୁ ତଥାକଥିତ କଳ୍କୀ ଅବତାର କହୁଥିଲେ, ତାଙ୍କର ବାପା ଏବଂ ଯୋଉମାନେ ଆଶ୍ରମର ଅନ୍ତେବାସୀ ସେମାନେ କୁନି ବାଳକଙ୍କୁ ଭଗବାନ ବୋଲି କହୁଥିଲେ ଏବଂ ଯାହା ସେମାନେ କହିବା କଥା ଯେ କୁନି ବାଳକ ଯଦି ଖରା ହଉଥିବ ସେ ସଙ୍ଗେ ସଙ୍ଗେ ବର୍ଷା କରେଇଦେବେ ଏବଂ ଛାଇ ମଧ୍ୟ କରେଇଦେବେ। ଏପରିକି ଯୋଉମାନଙ୍କର ସନ୍ତାନ ହଉନଥିବ ସେମାନଙ୍କୁ ମଧ୍ୟ ସନ୍ତାନ ପ୍ରାପ୍ତି ହେବ, ଏଭଳି କିଛି ବିଶ୍ୱାସ ସେମାନେ ଜନ୍ମାଉଥିଲେ, ଯାହା ଫଳରେ ଶହ ଶହ ସଂଖ୍ୟାରେ ଭକ୍ତ କିମ୍ବା ଶ୍ରଦ୍ଧାଳୁ ସେ ଆଶ୍ରମରେ ଏକଜୁଟ ହଉଥିଲେ। ବିଶେଷ କରି ଆମେ ଦେଖିଛୁ ରାଜ୍ୟ ବାହାରର ଏକାଧିକ ଭକ୍ତମାନଙ୍କର ଏଠି ସେଠି ସମାଗମ ହୁଏ। ତେଣୁ ଏ ଯୋଉ ଚିତ୍ର ସାମ୍ନାକୁ ଆସିଲା ପରେ ଏ ଚିତ୍ର ଦେଖିଲେ ସ୍ପଷ୍ଟ ହଉଛି ଯେ ବାବା ଆଶ୍ରମ ଭିତରେ, ଅର୍ଥାତ୍ କୁନି ବାବା ଆଶ୍ରମ ଭିତରେ କେମିତି ନିଜର ସେ ଏଠି ଚଳାଉଥିଲେ ଏବଂ
କେମିତି ସବୁ କାର୍ଯ୍ୟକ୍ରମ ହେଉଥିଲା ତାର ଚିତ୍ର ମଧ୍ୟ ଦେଖିବାକୁ ମିଳୁଛି। ଆପଣ ଟିକେ ଯୋଡ଼ି ହୋଇ ରହିଥାନ୍ତୁ ଦୀପକ ଆମ ସହିତ, ଏ ବାବଦରେ ମଧ୍ୟ ଆହୁରି ଅନେକ ତଥ୍ୟ ନେବୁ। ଆପଣ ଏ ଚିତ୍ର ଦେଖୁଛନ୍ତି, ମୁଁ ଟିକେ ଚିତ୍ର ବାବଦରେ ଆଉଥରେ କହିଦେବାକୁ ଚାହୁଁଛି କି ଏ ଚିତ୍ର ହେଉଛି ଖଣ୍ଡଗିରିର ବହୁ ଚର୍ଚ୍ଚିତ ବୈକୁଣ୍ଠ ଧାମ ଆଶ୍ରମ ଭିତରର ଚିତ୍ର। ଯେତେବେଳେ ବାବାଙ୍କର ପ୍ରବଚନ ଲାଗୁଥିଲା, ଯେତେବେଳେ ବାବାଙ୍କର ଦରବାର ଲାଗୁଥିଲା, ସେତେବେଳର ଚିତ୍ର। କେତେ ସଂଖ୍ୟାରେ ଭକ୍ତମାନେ ବାବାଙ୍କର ରହିଥିଲେ, କେତେ ସଂଖ୍ୟାରେ ଭକ୍ତମାନେ ଏ ଆଶ୍ରମକୁ ଆସୁଥିଲେ, କିଭଳି ଭାବରେ ଆୟୋଜନ କରାଯାଉଥିଲା ତାର ଝଲକ ଏ ଭିଡିଓରେ ଦେଖିବାକୁ ମିଳିଛି। ବାବା ଯେତେବେଳେ ଆସୁଥିଲେ ପୂର୍ବରୁ ତାଙ୍କର ଅନୁଗାମୀମାନେ, ତାଙ୍କର ସହଯୋଗୀମାନେ କେମିତି ବାବାଙ୍କ ଯୋଉ ବାଟ ଦେଇ ଆସିବେ ସେ ରାସ୍ତାରେ ଫୁଲ ବିଛାଇ ଦେଉଥିଲେ, ବାବାଙ୍କର ପାଦ ଯେମିତି ତଳେ ନ ଲାଗିବ ସେ ନେଇ ବ୍ୟବସ୍ଥା କରାଯାଉଥିଲା। ବାବା ଆସିବା ପାଇଁ ଗୋଟେ ବଡ଼ ଆସନ ରହିଥିଲା, ବଡ଼ ସିଂହାସନ ରହିଥିଲା, ସେଇ ସିଂହାସନରେ ଆସି ବାବା ବିରାଜମାନ କରୁଥିଲେ ଏବଂ ଭକ୍ତମାନଙ୍କୁ ପ୍ରବଚନ ଦଉଥିଲେ। ଏମିତି ଅନେକ ଲୋକ ଦାବି ମଧ୍ୟ କଲେଣି କି ସେଠି କୁଆଡ଼େ ବାବା ଅନେକ ସମସ୍ୟାର ସମାଧାନ କରିଦେଉଥିଲେ, ଯୋଉଥିପାଇଁ ବିଶ୍ୱାସ ରଖି ବହୁ ସଂଖ୍ୟାରେ ମହିଳାମାନେ, ବହୁ ସଂଖ୍ୟାରେ ଘର ଲୋକମାନେ ସେଠିକୁ ଯାଉଥିଲେ ନିଜ ନିଜର ସମସ୍ୟା ନେଇ। ବାବାଙ୍କ ପାଖେ ସବୁ ସମସ୍ୟାର ସମାଧାନର ବାଟ ଥିଲା ଏବଂ ପ୍ରବଚନ ପୂର୍ବରୁ କିଛି ଏଭଳି କାର୍ଯ୍ୟକ୍ରମ କରାଯାଉଥିଲା ଏବଂ ନିର୍ଦ୍ଦିଷ୍ଟ କିଛି ଜଣଙ୍କୁ ପ୍ରବେଶର ଅନୁମତି ମିଳୁଥିଲା। ତାହା ମଧ୍ୟ ଏ ଯୋଉ କାର୍ଯ୍ୟକ୍ରମ ଆୟୋଜନ କରାଯାଉଛି ଏ ହେଉଛି ବାବାଙ୍କର ଦରବାର। ବାବା ଆସିବା ପୂର୍ବରୁ ପୁରା ଫୁଲରେ ଛାଉଣି ହେଇଯାଉଛି। ଯୋଉ ମଞ୍ଚରେ, ଯୋଉ ସିଂହାସନରେ ବାବା ବସିବେ ଚାରିପଟେ ଫୁଲ ହିଁ ଫୁଲ, ଫୁଲରେ ପୁରା ମଞ୍ଚକୁ ସଜା ଯାଇଛି। ଯୋଉ ରାସ୍ତା ଦେଇ ବାବା ଆସିବେ ସେ ରାସ୍ତାକୁ ଫୁଲରେ ଚାଦର ବିଛାଇ ଦିଆଯାଇଛି, ବାବାଙ୍କର ପାଦ ଯେମିତି ତଳେ ନ ଲାଗିବ। ଏବଂ ଆସିବା ମାତ୍ରେ କି ଜୟ ଜୟକାର ନାରାରେ କମ୍ପୁଛି ପୁରା ପରିବେଶ। ଇଏ ଥିଲା ଖଣ୍ଡଗିରିର ବହୁ ଚର୍ଚ୍ଚିତ ବୈକୁଣ୍ଠ ଧାମ ଆଶ୍ରମ ଭିତରର ଚିତ୍ର, ଯାହା ବର୍ତ୍ତମାନ ସାମ୍ନାକୁ ଆସିଛି ଏବଂ କେତେ ସଂଖ୍ୟାରେ ଲୋକମାନଙ୍କ ମନ ଭିତରେ ବିଶ୍ୱାସ ଭରସା ଜନ୍ମା ଯାଇଥିଲା ଏବଂ ସୃଷ୍ଟି କରାଯାଇଥିଲା ତାହା ମଧ୍ୟ ଦେଖିବାକୁ ମିଳୁଛି। ଦୀପକ, ଇଏ ଯୋଉ ଭିଜୁଆଲ ଆସିଛି ଏଥିରେ ତ ଜଣାପଡୁଛି କି ବହୁତ କିଛି କାର୍ଯ୍ୟକ୍ରମ ହେଉଛି ଏବଂ ବହୁ ସଂଖ୍ୟାରେ ଲୋକମାନେ ଆସୁଥିଲେ ବିଶ୍ୱାସ କରି। ଏ ଲୋକମାନଙ୍କୁ ପ୍ରବେଶ ପାଇଁ ମଧ୍ୟ କିଛି କଟକଣା ଥିଲା କି? କାରଣ ସୀମିତ ଲୋକମାନଙ୍କୁ ପ୍ରବେଶର ଅନୁମତି ମିଳୁଥିଲା ବୋଲି ଆମେ ମଧ୍ୟ ଶୁଣିବାକୁ ପାଉଛୁ।
ଭାବରେ ସମସ୍ତେ ଆଶ୍ରମ ଭିତରକୁ ଯାଇପାରିବେ ନାହିଁ, କେବଳ ନିର୍ଦ୍ଦିଷ୍ଟ ଯୋଉମାନେ 6 ମାସ ହେବ ଆମିଷ ଛୁଇଁ ନଥିବେ, ଯୋଉମାନେ 6 ମାସ ହେବ ପାନ, ବିଡି, ଗୁଟଖା, ମଦ ଖାଉନଥିବେ, ସେଇମାନଙ୍କୁ ପ୍ରଥମେ ଆଶ୍ରମକୁ ଯିବାକୁ ଅନୁମତି ଦିଆଯାଉଥିଲା। ବିଶେଷ କରି ଯୋଉମାନେ ବାବାଙ୍କର ଭକ୍ତ ହବ, ସେଥିପାଇଁ ସେମାନଙ୍କ ପାଇଁ ଗୋଟିଏ ଗାଇଡଲାଇନ ଥିଲା। ଅର୍ଥାତ୍ ସେମାନେ 6 ମାସ ପୂର୍ବରୁ ସେମାନେ ଶପଥ କରିବେ, ସେମାନେ ମଦ ପିଇବେ ନାହିଁ, ଆମିଷ ଖାଇବେ ନାହିଁ କିମ୍ବା ପାନ ଗୁଟଖା ଖାଇବେ ନାହିଁ ଏବଂ ସେମାନେ 6 ମାସ ପରେ ଯାଇକି ଆଶ୍ରମ ଭିତରକୁ ପ୍ରବେଶ କରିବେ। ସେଥିପାଇଁ ପୂର୍ବରୁ ଗୋଟିଏ ପଞ୍ଜୀକରଣ କରାଯାଉଥିଲା। ପଞ୍ଜୀକରଣ ପରେ ଯୋଉମାନେ ପଞ୍ଜୀକୃତ ହେବେ, ତା ପରବର୍ତ୍ତୀ ମୁହୂର୍ତ୍ତରେ ସେମାନେ
ଓକେ ଦୀପକ, ସବୁ ଜିନିଷର ଦୁଇଟା ପାର୍ଶ୍ୱ ଥାଏ, ଗୋଟେ ବିଶ୍ୱାସ, ଗୋଟେ ଅନ୍ଧବିଶ୍ୱାସ। ଲୋକମାନେ ଏଠି ବିଶ୍ୱାସରେ ଯାଉଥିଲେ ନା ଇଏ ଲୋକମାନଙ୍କର ଅନ୍ଧବିଶ୍ୱାସ ଥିଲା, ଏ ବାବଦରେ ଆଲୋଚନା କରିବା। ଆମ ସହିତ ଦୀପକ, ଆପଣ ଆମ ସହିତ ଯୋଡ଼ି ରହିଥାନ୍ତୁ। ଆମ ସହିତ ବର୍ତ୍ତମାନ ଦେବେନ୍ଦ୍ର ସୁତାର ଯୋଡ଼ି ହେଉଛନ୍ତି, ହେତୁବାଦୀ। ଶ୍ରୀଯୁକ୍ତ ସୁତାର, ଆପଣଙ୍କୁ ସ୍ୱାଗତ କରୁଛି ଆଲୋଚନାକୁ। ଇଏ ଯେଉଁ ଚିତ୍ର ଆସୁଛି, ଇଏ ଲୋକମାନଙ୍କର ବିଶ୍ୱାସ, ଲୋକମାନଙ୍କ ଭିତରେ ଏମିତି ବିଶ୍ୱାସ ଭରସା ଦିଆଯାଇଛି କି ଏଠି ଆସିଲେ ସେମାନଙ୍କର ସମସ୍ୟାର ସମାଧାନ ହେବ, ସେଇ ଭରସାରେ ଲୋକମାନେ ଏଠିକି ଆସୁଛନ୍ତି। ଏ ବିଶ୍ୱାସ ନା ଅନ୍ଧବିଶ୍ୱାସ?
ଦେଖନ୍ତୁ, ବିଶ୍ୱାସ ଯେତେବେଳେ ଅନ୍ଧ ହେଇଯାଏ ତ ଅନ୍ଧବିଶ୍ୱାସ ହେଇଯିବ। ଆପଣ ଯେତେବେଳେ ବିଶ୍ୱାସ କରିକି ଯାଉଛନ୍ତି, ଆପଣଙ୍କର ରୋଗ ବୈରାଗ ଭଲ ହବ, ଆପଣଙ୍କର ସବୁ ପ୍ରକାର କାର୍ଯ୍ୟ ସିଦ୍ଧି ହବ, ଆପଣଙ୍କର ସବୁ ଉନ୍ନତି ହବ, ତ ପ୍ରଶ୍ନ ପଚାରିବା ଦରକାର, ଏଇ ଜାଗାରେ କେମିତି ହବ? ଇଏ ତ ଜଣେ ଛୋଟିଆ ପିଲାଟିଏ, ତାର ସେମିତି କିଛି ନାହିଁ, ଏଠି କଣ ଅଲୌକିକତା ଘଟିବ ଯେ ମୋର ସବୁ କଥା ପୂରଣ ହେଇଯିବ? ଏଇ କଥାଟା ଯୋଉମାନେ ଯାଉଛନ୍ତି ସେମାନେ ଭାବିବା ଦରକାର। କିନ୍ତୁ ଆମର ଲୋକମାନେ ଏତେ ଧାର୍ମୀୟ ଭାବନାରେ ଉବୁଟୁବୁ ଯେ ସେ ଏଇଠି କୌଣସି ପ୍ରକାର ପ୍ରଶ୍ନ ପଚାରନ୍ତି ନାହିଁ। ସେ ଠକି ଗଲେ ମଧ୍ୟ କିଛି ତାର ପ୍ରତିକାର କରନ୍ତି ନାହିଁ।
କିଛି ଅଲୌକିକତା ସେମାନେ ତ ଦେଖିଥିବେ ନା, କିଛି ଭରସା ସେମାନଙ୍କ ମନରେ ତ ଆସିଥିବ, ନଚେତ ଏମିତି ବିନା ଫଳ ପ୍ରାପ୍ତିରେ କିଏ କାହିଁ ଏତେ ବାଟ ଯିବ, କିଏ କାହିଁକି ଏମିତି ଭିଡ଼ କରିବ?
କୌଣସି ସାଧାରଣ ଲୋକ ପାଖରେ କୌଣସି ଅଲୌକିକତା ନଥାଏ। ଅଲୌକିକତା ଅଛି ମାନେ ସେଠି ଠକାମି ଅଛି। ଅଲୌକିକତା ପଛରେ କିଛି କାରଣ ରହିଛି, ସେଇ କାରଣକୁ ଆମେ ଯେତେବେଳେ ବୁଝି ନ ପାରନ୍ତି,
ଆଶ୍ରମର ଲୋକ କହୁଥିଲେ ବାବା କୁଆଡେ ହାତ ଟେକି ଦେଲେ ଛାଇ ହେଇଯାଏ, ବାବା ଚାହିଁଲେ ବର୍ଷା ବନ୍ଦ ହେଇଯାଏ।
ତାହେଲେ ଏତେ ମରୁଡି ପଡୁଛି କାହିଁକି? ଆମର ଏତେ ଚାଷୀ କାହିଁକି ଆତ୍ମହତ୍ୟା କରୁଛି? ବାବା ତା ହାତ ଟେକି ଦିଅନ୍ତେ, ବର୍ଷା ହେଇଯାନ୍ତା, ଚାଷୀ କୂଳଙ୍କର ଉନ୍ନତି ହୁଅନ୍ତା, ଆଉ ଚାଷୀ ଏତେ ହତାଶ ହେଇକି ଆତ୍ମହତ୍ୟା କରନ୍ତେନି। ଏସବୁ ସାଧାରଣ ଲୋକଙ୍କୁ ଠକିବା ପାଇଁ ଗୋଟେ ଗୋଟେ ବେପାର। ଏବଂ
ଲୋକମାନେ କଣ ଏତେ ସହଜରେ ଠକି ହେଇଯାଆନ୍ତି? ଶ୍ରୀଯୁକ୍ତ ଦେବେନ୍ଦ୍ର ସୁତାର, ଆପଣ ଭାବୁଛନ୍ତି ସେୟା?
ହଁ, ଏଟା ତାର ଇତିହାସ ଅଛି। ଲୋକମାନେ ସହଜରେ ଧାର୍ମିକ ଭାବନାକୁ ନିଜ ଭିତରେ ରଖି ଏବଂ ଏଇମାନଙ୍କୁ, ଏଇ ଯୋଉମାନେ ସବୁ ବାବା ମାତା ବିଭିନ୍ନ ପ୍ରକାର ସବୁ ବାହାରନ୍ତି, ସେମାନଙ୍କ ପ୍ରରୋଚନାରେ ଏମାନେ ସବୁ ଠକି ହେଇଯାଆନ୍ତି। ତାଙ୍କର ସବୁ ବିଭିନ୍ନ ପ୍ରକାର ଏଜେଣ୍ଟ ଥାନ୍ତି, ଯୋଉମାନେ ଏଇ କଥା ଗୁଡିକୁ ପ୍ରଚାର ପ୍ରସାର କରନ୍ତି ଏବଂ ଲୋକମାନଙ୍କୁ ସେଇ ଏଜେନ୍ସି ଜରିଆରେ ଏଇଠିକି ଆଣିକି ଠକାଯାଏ। ଆଉ ଅଜାଗା ଘା ଦେଖେଇ ହବନି, ଦେଖି ହବନି, ତେଣୁ ସେମାନେ ଠକିଥାନ୍ତି ଏବଂ କାହାକୁ କହିନଥାନ୍ତି। ଯେତେବେଳେ ଗୋଟେ କଥା ଘଟଣାର ପର୍ଦ୍ଦାଫାଶ ହୁଏ, ତାପରେ ଲୋକମାନେ
ଠିକ ସେଇ କଥା ମୁଁ ଆସିବାକୁ ଚାହୁଁଥିଲି କି ଶ୍ରୀଯୁକ୍ତ ସୁତାର, କି ଇଏ ପ୍ରଥମ ଘଟଣା ନୁହେଁ, ୟା ପୂର୍ବରୁ ଏମିତି ଅନେକ ଭଣ୍ଡ ବାବାଙ୍କର କାରନାମା ସମ୍ପର୍କରେ ଗଣମାଧ୍ୟମରେ ମଧ୍ୟ ଖୁଲାସା ହେଇଛି, ଲୋକମାନେ ତାହା ସ୍ପଷ୍ଟ ଭାବରେ ଜାଣିଛନ୍ତି, ତାପରେ ବି ଲୋକମାନେ କେମିତି ବିଶ୍ୱାସ କରୁଛନ୍ତି ବୋଲି ଆପଣ ଭାବୁଛନ୍ତି?
ହଁ, ଏଇଟା ଆପଣ ଦେଖନ୍ତୁ, ବାରମ୍ବାର ଏଇଟା ଇତିହାସ ଅଛି, ସବୁ ସମୟରେ ପର୍ଦ୍ଦାଫାଶ ହେଇଛି। ଲୋକ କିନ୍ତୁ ତାଙ୍କର ମେମୋରି ପାୱାର ଏତେ କମ ଯେ ସାଙ୍ଗେ ସାଙ୍ଗେ ସେଗୁଡାକୁ ଭୁଲି ଯାଉଛନ୍ତି। ଏଇ କମ ଦିନ ହବ ସାରା ଓଡିଶାରେ ବାବା ମାନଙ୍କ ଉପରେ କେମିତି ଭାବରେ ଲୋକମାନଙ୍କର ବିରକ୍ତି ଭାବ ଆସିଥିଲା ଏବଂ ମିଡିଆ ମାନେ କେମିତି ତାକୁ ପ୍ରଦର୍ଶନ କରିଥିଲେ। କିନ୍ତୁ ଆମେ ଜାଣିବା ଦରକାର, ଜଣେ ସାଧାରଣ ଲୋକଟିଏ ସେ ତ କିଛି ମନେ କରନ୍ତୁ ରୋଗ ସମ୍ପର୍କରେ ଜାଣିନାହିଁ, ରୋଗ ବିଷୟରେ ପଢି ନାହିଁ, ଆମକୁ ସେ ଟ୍ରିଟମେଣ୍ଟ କରିବ କାହିଁକି? ଯଦି ଜଣେ ସାଧାରଣ ଲୋକଟେ, ପିଲାଟିଏ, ସେ କୌଣସି ପାଠ ନ ପଢିକି ଟ୍ରିଟମେଣ୍ଟ କରିକି ଭଲ କରିଦଉଛି ଅସାଧ୍ୟ ରୋଗକୁ, ତାହେଲେ ଆମେ ମେଡିକାଲ ସାଇନ୍ସ ତା ପାଇଁ ରିସର୍ଚ୍ଚ କରନ୍ତା ଏବଂ ତାକୁ ନେଇକି ବସନ୍ତା। ଗୋଟେ ଗୋଟେ ମେଡିକାଲ ଡାକ୍ତରକୁ ପଢିବା ପାଇଁ କେତେ ହଜାର ହଜାର
ଆପଣ ତ ପୂର୍ବରୁ କହିଲେ ନା, ପ୍ରଥମରୁ କହୁଥିଲେ କି ଲୋକମାନେ ଟିକେ ଧର୍ମ ଉପରେ ଅଧିକ ବିଶ୍ୱାସ କରନ୍ତି। ଯେତେବେଳେ ଲୋକ ଗୋଟେ ସମସ୍ୟାରେ ପଡୁଛି, ସେ ଗୋଟେ ଧର୍ମକୁ ଟିକେ ଅଧିକ ବିଶ୍ୱାସ କରେ, ସେତେବେଳେ ତାର ବିଶ୍ୱାସ ଭରସା ସହିତ କଣ ଏମାନେ ଖେଳୁଛନ୍ତି ବୋଲି ଆପଣ ଭାବୁଛନ୍ତି?
ନିଶ୍ଚିତ ଭାବରେ ସହଜରେ, ସରଳରେ ଏବଂ ଶୀଘ୍ର କେମିତି ଆରୋଗ୍ୟ ହବା ପାଇଁ ଏମାନେ ଭାବନ୍ତି ଏବଂ ବାବା ମାନେ ସହଜରେ, ସରଳରେ, ବିନା ପରିଶ୍ରମରେ କେମିତି ଠକେଇ କରିପାରିବେ ସେ କଥା ଚିନ୍ତା କରିକି ରେଡି ହେଇ ବସିଥାନ୍ତି। ତେଣୁ ସେମାନେ ଠକାନ୍ତି, ଏମାନେ ଠକି ହୁଅନ୍ତି। ବାରମ୍ବାର ବାରମ୍ବାର ସେଇ କଥାଟା ଘଟୁଛି। ଗୋଟିଏ କଥାଟା ବାରମ୍ବାର ଘଟିଲା ପରେ ଲୋକମାନେ ଚେତିବା କଥା, ଲୋକ ଚେତୁନାହାନ୍ତି।
ତେଣୁ ଏ ବାବା ମାନଙ୍କର ମାତା ମାନଙ୍କର ସଂଖ୍ୟା ବଢି ବଢି ଚାଲିଛି। ଆଉ
ଗୋଟେ ସାଧାରଣ ଗୋଟେ କେସ୍ ଷ୍ଟଡି ଶ୍ରୀଯୁକ୍ତ ଦେବେନ୍ଦ୍ର ସୁତାର, ଯେତେବେଳେ ଗୋଟେ ପରିବାର ଜଣେ ରୋଗୀକୁ ଧରିକି ମେଡିକାଲକୁ ଯାଉଛି, ଯଦି ତାର ରୋଗୀର କୌଣସି ପ୍ରକାର ଦେହ ଅସୁସ୍ଥତା ହେଉଛି କିମ୍ବା ଭଲ ହେଇଯାଉଛି, ସେଥିପାଇଁ ଦାୟୀ ରହୁଛି ଡକ୍ଟର। ଅର୍ଥାତ୍ ଭଲ ହେଇଗଲେ ପ୍ରଶଂସା ଶୁଣୁଛି, ଯଦି ରୋଗ ଅଧିକ ବଢ଼ି ଯାଉଛି ତାହେଲେ ଡକ୍ଟରକୁ ସମାଲୋଚନା କରୁଛନ୍ତି ଲୋକ, ଗାଳି କରୁଛନ୍ତି। କିନ୍ତୁ ଏଠି ଯେତେବେଳେ ଯେଉଁ ସମସ୍ୟା ନେଇ ଆସୁଛନ୍ତି ଲୋକମାନେ, ସେ ସମସ୍ୟାର ସମାଧାନ ନ ହେଉଛି, ସେମାନେ କ'ଣ ପ୍ରଶ୍ନ ପଚାରି ପାରୁଛନ୍ତି? ତାର ଉତ୍ତର ସେମାନେ ପାଉଛନ୍ତି?
ନା, ସେଠି ପ୍ରଶ୍ନ ପଚାରି ହବନି। ଯଦି ଭଲ ନହେଲା ଚୁପଚାପ ରହିଯିବେ ଯେ ଏ ବାବା ଭଲ ନୁହଁ, ଅନ୍ୟ ଗୋଟେ ବାବା ପାଖକୁ ଯିବା, ଆଉ ଗୋଟେ ମଜବୁତିଆ ବାବା ପାଖକୁ। କିନ୍ତୁ ଡାକ୍ତର ପାଖରେ ଡାକ୍ତର ଯୋଉ ନିର୍ଦ୍ଦିଷ୍ଟ ଡାକ୍ତର ଗୋଟେ ଫର୍ମୁଲା ଅଛି, ନିର୍ଦ୍ଦିଷ୍ଟ ପ୍ରୋସେସରେ ସେ ଡାକ୍ତର ଯିବ, ତା ଫର୍ମୁଲା ବାଦ ବାହାରକୁ ଯାଇପାରିବନି। ତାଙ୍କୁ ନିର୍ଦ୍ଦିଷ୍ଟ ଭାବରେ ଆପଣ ଭାରତବର୍ଷର ଡାକ୍ତର ହଉ ବା ଆଫ୍ରିକା ବା ଆମେରିକାର ଡାକ୍ତର ହଉ, ଡାକ୍ତରଙ୍କୁ ଗୋଟେ ନିର୍ଦ୍ଦିଷ୍ଟ ପ୍ରୋସେସରେ ହିଁ ପଢା ହେଇଥାଏ, ସେଇଟା ତ ମେଥଡଟା। ତେଣୁ ସେ ଗୋଟିଏ ପ୍ରକାର ଯାଆନ୍ତି, ହୁଏତ କାହା ପାଖରେ କୌଣସି ହୁଏତ ଭଲ ନ ହେଇପାରେ। ତେଣୁ ଏଠି ଯେହେତୁ ସହଜରେ ଭଲ ହେଇଯିବାର ସ୍ୱପ୍ନ ସେ ଦେଖେ ଆଉ ଭାବି ନିଏ, ତେଣୁ ବାବା
ପାଖକୁ। ସୁତାର, ଆପଣ ଯଦି ଏ ଭିଡିଓ ଦେଖିପାରୁଥିବେ, ଆପଣ ଟିକେ ଭାବନ୍ତୁ, ଆପଣ ଟିକେ କୁହନ୍ତୁ କି ଏମିତି ଗୋଟେ ଅବସର ତିଆରି କରାଯାଉଛି, ଏମିତି ଏକ ମଞ୍ଚ ପ୍ରସ୍ତୁତ ହୋଇ ରହିଛି, ସିଂହାସନ ପଡ଼ିଛି, ବହୁ ସଂଖ୍ୟାରେ ତାଙ୍କର ସହଯୋଗୀ ଅନୁଗାମୀମାନେ ପୁରା ପରିବେଶକୁ ତିଆରି କରୁଛନ୍ତି, ବାବା ଆସିବେ, ଫୁଲ ବିଛା ଯାଇଛି, ମଞ୍ଚରେ ଫୁଲ ସଜା ଯାଇଛି, ଏତେ ଆଡ଼ମ୍ବର ରହିଛି, ତ ଗୋଟେ ସରଳ ଲୋକଟେ ନିଶ୍ଚିତ ଭାବରେ ଭାବିବ କି ବାବାଙ୍କର କିଛି ଚମତ୍କାର ରହିଛି।
ହଁ, ଏଠି ତ ଗୋଟେ ଫାଶ ବସାଯାଏ। ଏଇ ଯୋଉ ବାବା ମାତା ମାନେ ଗୋଟେ ଫାଶ ବସେଇଥାନ୍ତି, ଲୋକଟି ବୁଝିପାରେନି। ସରଳ ବିଶ୍ୱାସୀ ଲୋକଟି ଏଇ କଥାକୁ ସେ ସହଜରେ ବିଶ୍ୱାସ କରି ନେଇଯାଏ ଏବଂ ସେଥିରେ ଗଲେ ସେଠି ଫାଶରେ ପଡିଯାଏ। ଫାଶରେ ପଡିଗଲା ପରେ ତାର ସର୍ବଶାନ୍ତ ହୋଇଥାଏ ଏବଂ ତାର କୌଣସି ପ୍ରକାର ଉପକାର ଏମାନେ କରିପାରିନଥାନ୍ତି, ବରଂ ଠକିବା ହିଁ ସେମାନଙ୍କର ମୁଖ୍ୟ କାମ ହେଇଥାଏ। ତେଣୁ ଏଇ ବାବା ମାତା ମାନଙ୍କୁ ଆମର ମଧ୍ୟ ନିୟମ ଅଛି ଯେ Drugs and Magic Remedies Act ଗୋଟେ ଅଛି 52 ର, 1952, ଯୋଉମାନେ କେହି କୌଣସି ଏଇ ଯୋଉ ମେଡିକାଲ ଇଏରେ ପ୍ରାକ୍ଟିସ କରିପାରିବେନି, କେହି କହିପାରିବେନି ମୁଁ ଭଲ କରିଦେବି। ତେଣୁ ଭଲ କରିବା ପାଇଁ ଗୋଟେ ଲାଇସେନ୍ସ ନେବା ପାଇଁ ପଡେ।
ସେଇ ଅନୁସାରେ କଣ ଆକ୍ସନ ହଉଛି? ଆପଣ ଯୋଉ ନିୟମ କଥା କହୁଛନ୍ତି, ସେଇ ଅନୁସାରେ କାହା ଉପରେ କଣ ଆକ୍ସନ ହଉଛି? ଯଦି ହଉଥାନ୍ତା ତାହେଲେ ଏଭଳି ଘଟଣାର ତ ପୁନରାବୃତ୍ତି ହୁଅନ୍ତାନି।
ନା, ସେଇଠି ହଉଛି ଦୁଃଖ ଯେ ଆମର ଏଇ ଯୋଉ ଆଇନ ଗୁଡିକ ଅଛି ମଧ୍ୟ ତାକୁ ଇମ୍ପ୍ଲିମେଣ୍ଟେସନ କରାଯାଏ ଏବଂ ଆମ ସମ୍ବିଧାନ 51A ଏଥିରେ କୁହାଯାଇଛି ଯେ ସମସ୍ତେ ବୈଜ୍ଞାନିକ ମାନସିକତା ପୋଷଣ କରିବେ, ପ୍ରତ୍ୟେକଟି ଘଟଣାକୁ ତର୍ଜମା କରିବେ, ତାକୁ ଟେକ୍ନିକ ଭାବରେ ବିଚାର କରିବେ, କେତେ ସତ କେତେ ମିଛ, ତାପରେ ଯାଇକି ଗ୍ରହଣ କରିବେ। ସମ୍ବିଧାନରେ କୁହାଯାଇଛି ମୌଳିକ କର୍ତ୍ତବ୍ୟରେ। ତେଣୁ ଏଗୁଡିକୁ ପ୍ରାୟ କେହି ବିଚାର କରନ୍ତି ନାହିଁ ଏବଂ ସରକାର ମଧ୍ୟ ଏଗୁଡିକୁ ଦେଖିଲେ ମଧ୍ୟ ଅଣଦେଖା କରନ୍ତି।
ସୁତାର, ଆପଣ ତ ଆପଣଙ୍କର ଗୋଟେ ପକ୍ଷ କହିଲେ, କିନ୍ତୁ ଯୋଉ ଲୋକମାନେ ଆପଣଙ୍କୁ ବର୍ତ୍ତମାନ ଶୁଣୁଥିବେ ସେମାନେ କହିବେ, ଭାଇ ଦେବେନ୍ଦ୍ର ସୁତାର ତ ଧର୍ମ ଉପରେ ବିଶ୍ୱାସ କରନ୍ତିନି, ଦେବେନ୍ଦ୍ର ସୁତାରଙ୍କର ତ ଚିନ୍ତାଧାରା ଅଲଗା, ଆମେ କାହିଁ ତାଙ୍କ କଥାରେ ଯିବୁ, ଆମର ଗୋଟେ ଧର୍ମୀୟ ଭାବନା ଅଛି, ଆମେ ଗୋଟେ ଜିନିଷକୁ ବିଶ୍ୱାସ କରୁ।
ଦେଖନ୍ତୁ, ଏଇଟା ବିଶ୍ୱାସ ବିଶ୍ୱାସର କଥା ନା, ଏଇଟା ତ ଠକୁଛି କିଏ? ଦେବେନ୍ଦ୍ର ସୁତାର ଠକୁନାହାନ୍ତି, ଠକୁଛି ଜଣେ ସାଧାରଣ ଲୋକଟିଏ। ସେ ଆମରି ଭଳିଆ ଜଣେ ସାଧାରଣ ଲୋକ, ସେ ହୁଏତ ବିଶ୍ୱାସ କରିଛି।
ସେ ପରା ଭଗବାନ, ସେ ପରା କଳ୍କୀ ଅବତାର ବୋଲି କହୁଛନ୍ତି।
ଦେଖନ୍ତୁ, କଳ୍କୀ ଅବତାର ଇଏ ତ ଆପଣ ଅନେକ ଲୋକ କ୍ଲେମ କରୁଛନ୍ତି। ବର୍ତ୍ତମାନ ବହୁତ ଲୋକ ଆପଣ ଦେଖିବେ, ଆମ ନଜରରେ ଅଛି, ବିଭିନ୍ନ ଜାଗାରେ ନିଜକୁ କଳ୍କୀ ଭଗବାନ ବୋଲି କ୍ଲେମ କରୁଛନ୍ତି। ଆପଣ ବିଶ୍ୱାସ କରିବେନି, କରୁଣାକର ସାହୁ ବୋଲି ନା ରତ୍ନାକର ସାହୁ ବୋଲି ଜଣେ ଗୋଟେ ମାଳିକା ଉପରେ ରିସର୍ଚ୍ଚ କରିଥିଲେ। ସିଏ 84 ମସିହାରେ ଷ୍ଟୁଡେଣ୍ଟ ଷ୍ଟୋର ତାଙ୍କର ମାଳିକା ପୁସ୍ତକ ଛାପିଛି। ସେ ସେଥିରେ କହିଛନ୍ତି 1989 ମସିହାରେ କଳ୍କୀ ଭଗବାନ ଜନ୍ମ ହେଇଛନ୍ତି। କୋଉଠି ନା ଏଇ ଆପଣଙ୍କ ଯାଜପୁର ପାଖରେ, ସେ ଗାଁ ନା ତା ବାପା ନା ସବୁ କହିଦେଇଛନ୍ତି ଏବଂ 2000 ମସିହା ବେଳକୁ ଏ କଳିଯୁଗ ଶେଷ ହବ ବୋଲି ସେ ଲେଖିଦେଇଛନ୍ତି। ଏବଂ ଏଇଭଳି ଅନେକ ଲୋକ ସେ କଥା ସବୁ କହିଛନ୍ତି। ଏଗୁଡ଼ିକ ସବୁ ଡାହା ମିଛ। ଏମାନେ ଗୋଟେ ଗୋଟେ ଛୋଟିଆ ଛୋଟିଆ କିଏ କୋଉଠି ଯେତେବେଳେ ସେତେବେଳେ କୌଣସି କବି ଗୋଟେ କହିଦେଲା, ସେଇ କଥାଟାକୁ ଧରିକି ଏମାନେ ଫାଇଦା ହାସଲ କରିବା ପାଇଁ ଚେଷ୍ଟା କରନ୍ତି ଏବଂ ନିଜକୁ ନିଜେ କହିଦିଅନ୍ତି, ଘୋଷଣା କରିଦିଅନ୍ତି ଯେ ଆମେ ହଉଛୁ ଭଗବାନ। ତେଣୁ ଲୋକମାନେ ତାଙ୍କ ପାଖକୁ ଯାଆନ୍ତି, ସେ ଲୋକମାନଙ୍କୁ ଠକନ୍ତି, ନିଜର ସାମ୍ରାଜ୍ୟ ବଢାନ୍ତି। ଏ ହଉଛି କଥା।
ଏ ବିଷୟରେ କିନ୍ତୁ ଏବେ ପର୍ଯ୍ୟନ୍ତ ଇଏ ଆଜିର ଘଟଣା ନୁହେଁ, ଇଏ ବର୍ଷ ବର୍ଷ ଧରି ଆଶ୍ରମ ଚାଲିଥିଲା, ବର୍ଷ ବର୍ଷ ଧରି ଭକ୍ତମାନେ ଆସୁଥିଲେ ଏବଂ ଯେତେବେଳେ ଘଟଣା ସାମ୍ନାକୁ ଆସିଲା ଆଶ୍ରମ ତରଫରୁ କୁହାଗଲା କି ଆଶ୍ରମ ଭିତରେ କୌଣସି ପ୍ରକାର ଅସାମାଜିକ ଅନୈତିକ କାମ ହେଉନାହିଁ, ସମ୍ପୂର୍ଣ୍ଣ ଭାବରେ ଧାର୍ମିକ କାମ ହେଉଛି, ଲୋକମାନଙ୍କୁ ନିଆଯାଉଛି, ପ୍ରବଚନ କାର୍ଯ୍ୟକ୍ରମ ହେଉଛି। କିନ୍ତୁ ଏବେ ତ ଧୀରେ ଧୀରେ ଚିତ୍ର ଭିନ୍ନ ଥିଲା ପରି ଦେଖିବାକୁ ମିଳିଲାଣି।
ହଁ, ନିଶ୍ଚିତ ଭାବରେ ଏଇ ଯୋଉ ଗୁଡ଼ିକ ଆରମ୍ଭ ହେଇଥାଏ, ସବୁ ପଛରେ ଏଇ ଯୋଉ ଅନୈତିକ କାର୍ଯ୍ୟକ୍ରମ ମାନ ଥାଏ। ତାକୁ ଧରିବା ଯେପର୍ଯ୍ୟନ୍ତ ନ ଧରା ପଡିଛି ସେତେବେଳେ ସେମାନେ ଭଗବାନ, ଆଉ ଯେତେବେଳେ ଧରା ପଡିଗଲେ ତାଙ୍କ ଭଣ୍ଡାମିର ଚରିତ୍ର ପରିପ୍ରକାଶ ହେଇଥାଏ।
ଆପଣ କଣ ଭାବନ୍ତି, ଇଏ କେଉଁ ଉଦ୍ଦେଶ୍ୟରେ ସବୁ ଏମିତି ଆଡମ୍ବର କରାଯାଏ, କେଉଁ ଉଦ୍ଦେଶ୍ୟରେ ଏମିତି ସବୁ ଆଶ୍ରମ ଖୋଲାଯାଏ, ଲୋକମାନଙ୍କୁ ଡକାଯାଏ, ପ୍ରବଚନ ହୁଏ, ଉଦ୍ଦେଶ୍ୟ କଣ?
ଉଦ୍ଦେଶ୍ୟ ହଉଛି ସହଜରେ ସରଳରେ ଲୋକଙ୍କୁ ଠକିବା ଏବଂ ବିନା ପରିଶ୍ରମରେ ନିଜର ଧନ ସମ୍ପତ୍ତି ବଢେଇବା ଏବଂ ଧନ ସମ୍ପତ୍ତିର ସାମ୍ରାଜ୍ୟ ବଢେଇବା ବିନା ଚ୍ୟାଲେଞ୍ଜରେ, କୌଣସି ଯୋଗ୍ୟତା ନଥାଇ। ଗୋଟେ ଯୋଗ୍ୟତା ଥିଲେ ତ ପଇସା ରୋଜଗାର କରିବ, ବିନା ଯୋଗ୍ୟତାରେ ପଇସାକୁ ଠୁଳ କରିବା ଏବଂ ସାମ୍ରାଜ୍ୟ ବଢେଇବା, ଲୋକଙ୍କୁ ଠକିବା, ଏଇଆ ହିଁ ତାଙ୍କର ମୁଖ୍ୟ ମାନେ ଇଏ ଥାଏ।
ଲୋକମାନେ କଣ ବିଶ୍ୱାସ କରିକି ପଇସା ଦେଇ ଦଉଥିଲେ?
ଲୋକମାନେ ବିଶ୍ୱାସ କରିକି ପଇସା ନ ଦଉଥିଲେ ସାମ୍ରାଜ୍ୟ ବଢୁଥିଲା କାହିଁକି? ସରକାରୀ ଜମି ଉପରେ ଏତେ ବଡ ମନ୍ଦିର ବା ଯୋଉ ଆଶ୍ରମ କେମିତି ତିଆରି ହେଲା? କଣ କରୁଥିଲେ ସେମାନେ? ସରକାରୀ କର୍ମଚାରୀ ମାନେ, ପ୍ରଶାସକ ମାନେ, ଏମାନେ କଣ କରୁଥିଲେ? ସେମାନେ ତ ଏଗୁଡିକ ଦେଖିବା କଥା। ଲୋକମାନେ ଯେମିତି ଚିଟଫଣ୍ଡରେ ଠକିଲା ବେଳକୁ ସରକାର ତା ପାଇଁ ଆକ୍ସନ ନଉଛନ୍ତି, ସେଇଭଳି ଭାବରେ ବାବା ମାତାଙ୍କ ପାଖରେ ଲୋକମାନେ ଯେତେବେଳେ ଠକୁଛନ୍ତି, ସରକାର ତ ସେଠି ଆକ୍ସନ ନେବା କଥା, ସେ ଜାଣିବା କଥା। ସରକାରଙ୍କର ବିଭିନ୍ନ ପ୍ରକାର ଏଇ ସବୁ କଥାକୁ ତର୍ଜମା କରିବା ବିଭିନ୍ନ ଡିପାର୍ଟମେଣ୍ଟ ରହିଛି, ସ୍ପେଶାଲ ବ୍ରାଞ୍ଚ ରହିଛି।
ଲୋକଙ୍କୁ ଠକିବା ପାଇଁ, ରାତାରାତି କୋଟିପତି ହେବା ପାଇଁ ସମସ୍ତେ ଧର୍ମକୁ କାହିଁ ମାଧ୍ୟମ ବୋଲି ଭାବନ୍ତି?
ଧର୍ମଟାକୁ କେହି ଚ୍ୟାଲେଞ୍ଜ କରିପାରନ୍ତିନି। ଆମ ଲୋକମାନଙ୍କ ଭିତରେ ଗୋଟେ ଧାର୍ମୀୟ ମାନସିକତା ଅଛି। ଭାଗ୍ୟ ଭଗବାନ ଉପରେ ସେମାନେ ସବୁବେଳେ ନିର୍ଭରଶୀଳ ରହି ଆସିଛନ୍ତି ଏବଂ ତାକୁ ଏଇ ଭାଗ୍ୟ ଭଗବାନ ମଧ୍ୟ ଅନେକ ସମୟରେ ତାଙ୍କୁ କିଛି ରିହାତି ଦେଇଥାଏ, ତାଙ୍କୁ ମାନସିକ ଶାନ୍ତି ଦେଇଥାଏ। ତେଣୁ ସେମାନେ ଏଇ ସବୁ କଥାକୁ ପ୍ରଥମେ ହିଁ ଗ୍ରହଣ କରି ନେଇଥାନ୍ତି, ପ୍ରଶ୍ନ ପଚାରନ୍ତିନି। ଭଗବାନଙ୍କ କଥା ଆସିଲେ, ଭାଗ୍ୟ କଥା ଆସିଲେ, ବାବା ମାତାଙ୍କ କଥା ଆସିଲେ କୌଣସି ପ୍ରଶ୍ନ ହିଁ କରିନଥାନ୍ତି। ତେଣୁ ସେମାନେ ଠକିଥାନ୍ତି। ପ୍ରତ୍ୟେକ କଥାକୁ ପ୍ରଶ୍ନ କରନ୍ତୁ ନା, ଛୋଟିଆ ବାଳକଟିଏ କେମିତି ମୋର ଭଲ କରିଦବ କ୍ୟାନ୍ସର? ଛୋଟିଆ ବାଳକଟିଏ ମୋର ପିଲା କେମିତି କରେଇ ଦେଇପାରିବ?
ଭୟ ରହୁଛି ନା, ଭୟ ରହୁଛି ନା ଲୋକଙ୍କ ଭିତରେ?
ପିଲା କରିବାର ପ୍ରୋସିଜିଅର କଣ?
କାରଣ କାଲି ଜଣେ ଯୁବତୀ ଯେତେବେଳେ ପ୍ରତିକ୍ରିୟା ଦେଲେ, ସେ କହିଲେ ମୁଁ ଜାଣି ସାରିଥିଲି ବହୁତ ଦିନ ଧରି ଏଠି କିଛି ଠିକ ଠାକ ଚାଲି ନାହିଁ, କିନ୍ତୁ ମୁଁ କହିବାକୁ ଡରୁଥିଲି, କାରଣ ମୁଁ ଏକୁଟିଆ, ମୋର ସ୍ୱର ଉଠେଇଲେ ତାର କ'ଣ ଲାଭ ରହିବ, ସେଇଥିପାଇଁ ମୁଁ କହୁନଥିଲି।
ଠିକ ଅଛି, କିନ୍ତୁ ତାର ସ୍ୱର ବି ଉଠେଇବା ଦରକାର। ତା ବାପା ମା ଯେତେବେଳେ ଆସୁଛନ୍ତି ଆଶ୍ରମକୁ, ତାକୁ ଇଏ ପାଠ ପଢୁଥିବା ଝିଅଟି ତ ନିଜକୁ ପ୍ରଶ୍ନ, ତା ବାପା ମାଙ୍କୁ ପ୍ରଶ୍ନ କରିବା ଦରକାର ଯେ ଏଠି କିଛି ହବନି, ମୋର ଭଳିଆ ଗୋଟେ ଛୋଟିଆ ଛୁଆଟା ତା ପାଖରୁ କଣ ପାଇବ, ତେଣୁ ତମେ ସେଠି କାହିଁକି ଯାଉଛ? ଏସବୁ ପ୍ରଶ୍ନ ସବୁ ସମୟରେ ପଚାରିବା ଦରକାର। ଭୟ ତ ସବୁବେଳେ ଅଛି, କାରଣ ଏଇ ଲୋକମାନେ ଭୟଭୀତ କରନ୍ତି ଲୋକଙ୍କୁ। ଅନେକ ସମୟରେ ଆମେ ଯେତେବେଳେ ଅଧିକା କହୁ, ଏମାନେ ଥ୍ରେଟ୍ କରନ୍ତି, ମର୍ଡର କରିବେ, ଏଦିକେ ଏସବୁ ପ୍ରଶ୍ନ କରିଥାନ୍ତି। ତେଣୁ ତାଙ୍କର ଯେତେବେଳେ ସାମ୍ରାଜ୍ୟ ଭୁଷୁଡିବ, ସେ ଅନେକ କଥା କରିପାରିବେ। ତେଣୁ ଏଗୁଡିକୁ ଲକ୍ଷ୍ୟ ରଖିକି ମଧ୍ୟ ଆମକୁ ପ୍ରତିବାଦ କରିବା ପାଇଁ ପଡିବ। ସାଧାରଣ ଲୋକଟିକୁ ସବୁ ସମୟରେ ପ୍ରତିବାଦ କରିବା ପାଇଁ ପଡିବ ଏବଂ ପ୍ରଶ୍ନ ପଚାରିବା ଦରକାର, ଏ ଘଟଣାରେ ମତେ ଲାଭ କଣ ମିଳିବ? ଇଏ କଣ ସତରେ କ୍ୟାନ୍ସର ଭଲ କରିପାରିବ କି? ଇଏ କଣ ଡାକ୍ତର କି? ଆ ପାଖରେ କିଛି ନଲେଜ ଅଛି କି? ଏସବୁ କଥା ଆଜିର ଦିନରେ ସମସ୍ତେ ଯେତେବେଳେ ଗୋଟେ ମୋବାଇଲ ଫୋନ ଧରିବୁ।
ତ ପ୍ରଶ୍ନ ଯେବେ ଉଠିବ ହୁଏତ ଉତ୍ତର ମଧ୍ୟ ଠିକ ମିଳିବ, କିନ୍ତୁ ପ୍ରଶ୍ନ ଯେହେତୁ ପଚାରିବା ପାଇଁ ସାହସ ହେଉନାହିଁ, ହୁଏତ ସେଥିପାଇଁ ତାଙ୍କର ଆହୁରି ଏ ପ୍ରଭାବ ବଢି ବଢି ବିସ୍ତାର ହେଇ ହେଇ ଯାଉଛି। ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଦେବେନ୍ଦ୍ର ସୁତାର ଆମ ସହିତ ଯୋଡ଼ି ହେଇ ଆଲୋଚନା କରିଥିବାରୁ। ହେତୁବାଦୀ ଦେବେନ୍ଦ୍ର ସୁତାର ଆମ ସହିତ ରହିଥିଲେ, ଆଲୋଚନା କରୁଥିଲେ। ଆମ ସହିତ ଆଇନଜୀବୀ ମୋନାଲିସା ଗନ୍ତାୟତ ମଧ୍ୟ ଯୋଡ଼ି ହେଲେଣି, ୟାର ଭିତରେ ଆଲୋଚନା କରିବା। ମ୍ୟାଡ଼ାମ ଗନ୍ତାୟତ, ଆପଣଙ୍କୁ ସ୍ୱାଗତ ନ୍ୟୁଜ୍ 18 ଓଡ଼ିଆକୁ। ଏ ଯୋଉ ଚିତ୍ର ଆପଣ ଦେଖୁଛନ୍ତି, ଆପଣଙ୍କ ମନରେ କ'ଣ ଆସୁଛି? ଏ ବିଶ୍ୱାସ ନା ଅନ୍ଧବିଶ୍ୱାସ?
Udit, good afternoon Udit. ଦେଖନ୍ତୁ, କାଲିଠୁ କେସ୍ଟା ଏମିତି ଚାଲିଛି ଯେ ଅନେକ ଗୁଡ଼ିଏ ମତ ଆସୁଛି।
Good afternoon, ma'am.
ଏଠି ଲାଗୁଛି କୋଉଠି ନା କୋଉଠି ଆମେ ସମସ୍ତେ ମୂର୍ଖ। ମାନେ ଆମ ଆଖି ଆଗରେ ଏତେ ବଡ ଘଟଣା ଚାଲିଥିଲା, ଏଟା ଦିନ ଦ୍ୱିପହରେ ଚାଲିଥିଲା, ରାତି ଦ୍ୱିପହରେ ଚାଲି ନଥିଲା ଯେ ଏଠି।